ନା ଟିକେ କୁହନ୍ତୁ।
ସୁଧୀର କୁମାର ରାଉତ, ବରାହ କ୍ଷେତ୍ର, ଆଳି, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆସିଲେ ନାଇଁ?
ଆଜ୍ଞା।
ପ୍ରଭୁଙ୍କ ଦର୍ଶନ ସରିଛି?
ଆଜ୍ଞା।
ଆଁ? ଅନୁଭୂତି ଅନୁଭବ କଲେ ମହାପ୍ରଭୁଙ୍କ ନାଇଁ?
ଆଜ୍ଞା।
କ'ଣ ଆଜି ପ୍ରଥମେ ଏ ପ୍ରକାର ବସ୍ତ୍ର କ'ଣ?
ଏଇଟା ଆମେ ଯାଇଥିଲୁ ତୀର୍ଥରେ ଯାଇଥିଲୁ ମଧ୍ୟପ୍ରଦେଶର ମହାକାଲେଶ୍ୱର, ଓମକାଲେଶ୍ୱର ଜ୍ୟୋତିର୍ଲିଙ୍ଗ। ତ ଆମେ ଯେତେବେଳେ ବି ଯେଉଁଠିକି ତୀର୍ଥରେ ଯାଉ, ଯେହେତୁ ଆମର କୋଟି ଓଡ଼ିଆଙ୍କ ମଉଡ଼ମଣି, ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ କାଳିଆ ସାଆନ୍ତ, ଏଥର କୌଣସି ତୀର୍ଥରେ ବାହାରିବା ପୂର୍ବରୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରି ଯାଉ, ନଚେତ ସେଠୁ ଫେରିଲା ପରେ ଦର୍ଶନ କରି ମାନେ ଆସି ଦର୍ଶନ କଲା ପରେ ଘରକୁ ଆମେ ଫେରୁ। ତ ଆମେ କାଲି ରାତି 8:30ରେ ଆସି ପହଞ୍ଚିଲୁ ଆମେ ପୁରୀରେ। ତ କାଲି ରାତିରେ ଆଉ ଦର୍ଶନ କରିବା ସମ୍ଭବପର ହୋଇନଥିଲା, ବହୁତ ଥକା ଲାଗିଥିଲା। ଆଜି ସକାଳ ଭୋର 3ଟାରୁ ଉଠି ଗାଧୁଆ ପାଧୁଆ କରି 4ଟାରୁ ଆସି ଲାଇନରେ ରହି ଦର୍ଶନ କଲୁ।
ଅଭିଳାଷ ପୂରଣ ହେଇଛି, ଇଚ୍ଛା ମଧ୍ୟ ପୂରଣ ହେଇଛି ନାଇଁ? ଅନୁଭୂତିକି ଯିବା। ଏ କାର୍ଯ୍ୟକ୍ରମକୁ ଯେତେବେଳେ ଆସିଲେ, ମନ୍ଦିରକୁ ଗଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଏବଂ ଏ ସ୍ଥାନକୁ ଆସିଲେ ପ୍ରଭୁଙ୍କ ଅନୁଭବ କୃପାର କଥା କହିବାକୁ, ଜୀବନର କ'ଣ ଘଟଣା ଘଟିଲା ଯେ ପ୍ରଭୁଙ୍କୁ ଆପଣ ପାଇଛନ୍ତି?
ପ୍ରଭୁଙ୍କୁ ଯେବେଠାରୁ ମାନେ ନିଜେ ନିଜକୁ ଜାଣିପାରିଲି ଠିକ୍ ସେ, ତ ସେବେଠାରୁ ଜାଣିଲୁ ଯେ ଆମେ ମାନେ ଆମର ନିଜର ବାପା ମାଆଙ୍କ ପରେ ଯଦି ପ୍ରକୃତ ଭଗବାନ ଆଜିର ଦୁନିଆରେ ପ୍ରକୃତ କାହାକୁ ଭରସା କରିହେବ, ସେ ହେଉଛନ୍ତି କାଳିଆ ସାଆନ୍ତ, ଯିଏକି ଭାବର ଠାକୁର। ମାନେ ତାଙ୍କୁ ମାଗିଲେ କିଛି ମିଳିବନି, ଖାଲି ଭାବରେ ନେଇ ଆସିଲେ ସବୁ କିଛି ମିଳିବ।
ଯେଉଁ ଭରସାର ଠାକୁର ବୋଲି ସ୍ୱୀକାର କରିଯାଇଛନ୍ତି ଏବଂ ସେଇ ଭରସାରେ ଜୀବନକୁ ଆଗକୁ ନେଉଛନ୍ତି, ତା ଭିତରେ ଜୀବନ ଆଗକୁ ନେବା ଭିତରେ ଗୋଟିଏ ଦିନ ଏମିତି କ'ଣ ହେଇଥିବ, ଯେମିତି ଭକ୍ତମାନେ କହୁଛନ୍ତି, ଆପଣ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ, ସେମିତି ନିଜର ଗୋଟିଏ ଘଟଣା ଗୋଟେ କୁହନ୍ତୁ।
ମୋର ଜୀବନରେ ଏମିତି ବହୁତ ଅନୁଭୂତି ଅଛି। ତା ମଧ୍ୟରୁ ଏବେ ରିସେଣ୍ଟ ଆମର ବାପାଙ୍କର 2021ରୁ ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା। ବାକି ମୁଁ ମେଡ଼ିକାଲରେ ବାପାଙ୍କୁ ଟ୍ରିଟମେଣ୍ଟ କରେ, କିନ୍ତୁ ସବୁବେଳେ ମୋର ଜଗନ୍ନାଥଙ୍କ ଉପରେ ଭରସା ଥାଏ। କିନ୍ତୁ ମଣିଷ ତ ଆଜି ଜନ୍ମ ହେଇଛି ମାନେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ମୁଁ ଚାହେଁ ମାନେ ଯେତିକି ଦିନ ବି ରହନ୍ତୁ ଟିକେ ସୁସ୍ଥ, ମାନେ କଷ୍ଟ ଅନୁଭବ ନ କରି ରହନ୍ତୁ। ବାପାଙ୍କର ଏ ଫେବୃଆରୀ 26 ତାରିଖ ଦିନ ଦେହ ଖରାପ ହେଲା। 26 ତାରିଖ ଦିନ ଦେହ ଖରାପ ହେଲା, 28 ତାରିଖ ଦିନ ଆମେ ନେଇକିନା ଆସିଲୁ କଟକର SCB medical. SCB medical ଆଣିଲା ପରେ ବାପାଙ୍କର 28 ତାରିଖ ଦିନ ଆଡ଼ମିସନ୍ ହେଲେ। ଆଡ଼ମିସନ୍ ହେଲା ପରେ 1 ତାରିଖ ଦିନ ବାପାଙ୍କୁ ଆଇସିୟୁରେ ଆଡ଼ମିଟ୍ କରାଗଲା। 1 ତାରିଖରେ ଆଡ଼ମିସନ୍ କଲା ପରେ ବାପାଙ୍କର ଚିକିତ୍ସା କରାଗଲା। ଚିକିତ୍ସା ପରେ ବାପା 4 ତାରିଖ ରାତିଠୁ ବାପାଙ୍କର ଦେହ ବହୁତ ଅତ୍ୟଧିକ ଖରାପ ହେଲା, ଯେଉଁଟାକି ବହୁତ ବାପା ମାନେ ଖରାପ କଥା ମାଇଣ୍ଡକି ଆସିଲା। ବାପାଙ୍କର କହିଲେ ମୁଁ ଆଉ ଏମିତି ବଞ୍ଚିବିନି, ଭଲ ହେବିନି, ମୋତେ ନେଇ ଚାଲ, ଇଏ କର। ତ ମୁଁ ଜାଣିଛି କାଳିଆ ସାଆନ୍ତଙ୍କୁ କିଛି ମାଗିଲେ ସିଏ ମାନେ ଚାଲାକ ହେଇଯିବେ, ମୁଁ ଯେତିକି ଜାଣିଛି, ମାନେ କିଛି ଦେବେନି। ତ ମନ ଭିତରେ ଗୋଟେ ଭାବରେ ରଖିଦେଲି ଯେ ବାପା ଯଦି ଏଇଠୁ ସୁସ୍ଥ ହେଇକିନା ମାନେ ଯଦି ଆପଣ ସୁସ୍ଥ କରି ଘରକୁ ଫେରାଇ ଦେବେ, ତାହେଲେ ମୁଁ ନିଶ୍ଚିତ ଭାବରେ ମୋ ବାପାଙ୍କୁ ନେଇ ଘରେ ଛାଡ଼ିଲା ପରେ ଆସିକି ପୁରୀରେ ମୁଣ୍ଡନ ହେଇକି ଯିବି। ତ ବାପା ଯାହା ପ୍ରଭୁଙ୍କର ଇଚ୍ଛା ଥିଲା ବାପା ସୁସ୍ଥ ହେବେ ବୋଲି, ବାପାଙ୍କୁ 10 ତାରିଖ ଦିନ ଆଇସିୟୁରୁ ଡିସଚାର୍ଜ, ଡାକ୍ତରମାନେ 10 ତାରିଖ ଦିନ ଡିସଚାର୍ଜ କଲେ। ଡିସଚାର୍ଜ କଲା ପରେ ଆମେ 10 ତାରିଖ ଦିନ ଘରକୁ ଗଲୁ। 10 ତାରିଖ ଦିନ ଘରକୁ ଗଲା ପରେ ଆମର 13 ତାରିଖ ଥିଲା ଏକାଦଶୀ। ଏକାଦଶୀ ଦିନ ମୁଁ ପୁରୀ ଆସିଥିଲି। 14 ତାରିଖ ମୁଣ୍ଡନ ହେବା ପରେ ମୁଁ ଘରକୁ ଗଲି।
ପ୍ରକୃତିରେ ଅନୁଭବ ତ ପାଇଛନ୍ତି ଜଗନ୍ନାଥଙ୍କର କୃପା ମଧ୍ୟ ଇଏ ବାପାଙ୍କ ପାଇଁ ଯେଉଁ କହିଲେ ବାପାଙ୍କର ଅସୁସ୍ଥତା ପାଇଁ ଜଗନ୍ନାଥଙ୍କୁ କହିବେନି, ଜଗନ୍ନାଥଙ୍କୁ କହିଲେ ଜଗନ୍ନାଥ ଚାଲାକ ହେଇଯିବେ, କିନ୍ତୁ ଆପଣ ଜଗନ୍ନାଥଙ୍କଠୁ ଆହୁରି ଅଧିକା ଚାଲାକ, କିଛି ମାଗିଲେନି।
ଅଧିକ ଚାଲାକ ଆମେ ଜାଣିଛୁ ଠାକୁରଙ୍କୁ, ମାନେ ସିଏ ହେଉଛନ୍ତି ଭାବର ଠାକୁର, ଯଦି ଭାବନା ଭିତରେ ନେଇ
ସଦାବେଳେ ଭକ୍ତାଧୀନ ପୁରା ଭକ୍ତ ପାଖରେ ସିଏ ହାରିବେ। ତେଣୁକରି ଆପଣ ସେଇଥିପାଇଁ କହିଲି, ଆପଣ ଯେଉଁ ଭାବ ଯାହାର ସେଇ ଭାବନା ମନରେ ଚିନ୍ତା କଲେ ମାଗିଦେଲେ ହୁଏତ ପ୍ରଭୁ ଦେବେ ନଦେବେ ବିଳମ୍ବ କରିବେ କି ହୁଏତ କୃପା କରିବେନି, ମୋ ବାପାର କ'ଣ ହେବ। କିନ୍ତୁ କିଛି ନୀରବତା ରହିଲେ ଅଛି ପରା, ପ୍ରଭୁଙ୍କୁ କିଛି ନ ମାଗିଲେ ପ୍ରଭୁ ସବୁ କିଛି ଦିଅନ୍ତି।
ଏଇଟା ନିଶ୍ଚିତ। ଏଇଟା ମୁଁ ଦୀର୍ଘ 6 ବର୍ଷ ହେବ ଦେଖି ଆସୁଛି। ବାପାଙ୍କର ଦେହ ଖରାପ କୋଭିଡ଼ ପରେ ପରେ 2021ରୁ 5 ବର୍ଷ ହେବ ମୁଁ ଦେଖି ଆସୁଛି। ମାନେ ଭାବନା ଠାରୁ ଆବଶ୍ୟକ ଠାରୁ ଢେର ଅଧିକ ଦେଇଛନ୍ତି ଭଗବାନ ଆମକୁ, ସେଇଟା ଇଏ ନାହିଁ। ବାକି ଜଗନ୍ନାଥଙ୍କ ପାଖରେ ଏଇଟା ମୁଁ ସବୁବେଳେ ଭାବେ, କିନ୍ତୁ ମାନେ ଜୀବନ ଅଛି ମାନେ ମୃତ୍ୟୁ ବି ଅଛି। କିନ୍ତୁ ମୁଁ ଯେତିକି ଦିନ ଯିଏ ରହୁଛନ୍ତି ଟିକେ ମାନେ ମୋ ଚଳନ୍ତି ଭଗବାନଙ୍କୁ ଟିକେ ସୁସ୍ଥରେ ରଖନ୍ତୁ, ଭଲରେ ରଖନ୍ତୁ।
ବାପା ମାଆଙ୍କ ପ୍ରତି ଯେତେବେଳେ ଆପଣ ସମ୍ପୂର୍ଣ୍ଣ ସେବାର ଧ୍ୟାନ ସବୁ ଦେଇଛନ୍ତି, ତାହେଲେ ପ୍ରଭୁଙ୍କର କୃପା ସେଇଥିପାଇଁ ମିଳୁଛି, ନ ମାଗିଲେ ବି ପ୍ରଭୁ ଦେବେ। ଯିଏ ବାପା ମାଆଙ୍କର ସେବା କରୁଥିବ, ପ୍ରଭୁଙ୍କ ପାଖକୁ ନ ଆସିଲେ ବି ପ୍ରଭୁ ତା କଥା ବୁଝିବେ, ପ୍ରଭୁଙ୍କୁ ନ କହିଲେ ବି ସେ ତା କଥା ବୁଝିବେ। କାହିଁକି ନା ସେ ଆଗ ଯେଉଁ କହିଲେ ବାପା ମାଆଙ୍କ କଥା ମୁଁ ଆଗ ଦେଖୁଛି, ତେଣୁ ବାପା ମାଆଙ୍କ ସେବା ପାଇଁ ହିଁ ଆପଣ ସବୁ ଦ୍ୱାର ମୁକ୍ତ, ଦେବତାମାନଙ୍କର ସବୁ ଦେବତାଙ୍କର ଆଶୀର୍ବାଦ ମିଳୁଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ମୋତେ ଟିକେ ଯେହେତୁ ମାନେ ଟିଭିରେ ଦେଖିବା ଘରେ ରହି ପସିବୁଲ୍ ନୁହଁ, ତ ଯେତେବେଳେ ବି ଫ୍ରି ଟାଇମ୍ ଦେଖେ, ସବୁଦିନ ସକାଳୁ ଉଠି ମୋବାଇଲରେ ୟୁଟ୍ୟୁବରେ ସର୍ଚ୍ଚ କରେ। ପ୍ରାୟ ଯେତେବେଳେ ଫାଙ୍କା ଟାଇମ୍ ବି ଘରେ ଆସି ବସିଥାଏ, ଖାଇବା ଟାଇମ୍ ହେଉ କି ସେକେଣ୍ଡ ହାଫ୍ ଟାଇମ୍ ହେଉ, ଯେଉଁ ଟାଇମ୍ରେ କିଛି କାମ ନଥାଏ, ୟୁଟ୍ୟୁବରେ ସର୍ଚ୍ଚ କରି ଦେଖେ।
ହଉ, ସେମିତି ଦେଖିବାର ଅଭ୍ୟାସ ରହୁ, ଦେଖିବାର ଦୃଢ଼ତା ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।